ଆଜିଠୁ ଜିମ୍ବାୱେ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ରିଦିମକୁ ଫେରିବା ଲକ୍ଷ୍ୟରେ ଭାରତ। ଲଗାତାର ତୃତୀୟ ଶୃଙ୍ଖଳା ପରାଜୟ ପରେ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ଘରୋଇ ଜିମ୍ବାୱେ ବିପକ୍ଷରେ ଆଜିଠୁ ହରାରେରେ ଖେଳିବ। ତେବେ ଆୟାରଲାଣ୍ଡ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି, ଇଂଲଣ୍ଡ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ଓ ଦିନିକିଆ ପରାଜୟକୁ ଭୁଲି ଭାରତ ନିଜ ଲୟକୁ ଫେରିବାକୁ ଲକ୍ଷ୍ୟ ରଖିଛି। ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାରେ ମୂଳପୋଛ ପରାଜୟ ବରଣ କରିଥିବା ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ଦଳ ଜିମ୍ବାୱେକୁ ହରାଇବାକୁ ପୂରା ପ୍ରସ୍ତୁତ ହୋଇଛି। ଶ୍ରେୟସଙ୍କ ନେତୃତ୍ୱରେ ଭାରତ 7 ମ୍ୟାଚ୍ ଖେଳି 6ଟି ପରାଜୟ ପାଇଥିଲା ବେଳେ ଗୋଟିଏ ବାତିଲ ହୋଇଛି। ତେଣୁ ଜିମ୍ବାୱେ ବିପକ୍ଷରୁ ଶ୍ରେୟସ ବିଜୟ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଜିମ୍ବାୱେ ଗସ୍ତରେ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ବିଶ୍ରାମ ଦିଆଯାଇଛି। ଫଳରେ ଅନ୍ତରୀଣ ପ୍ରଶିକ୍ଷକ ଭିଭିଏସ୍ ଲକ୍ଷ୍ମଣଙ୍କ ତତ୍ତ୍ୱାବଧାନରେ ଦଳ ଜିମ୍ବାୱେରେ ଖେଳିବ। ଗତ 3 ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ସ୍ଥାନ ନେଇ ଅଭିଷେକ ଶର୍ମାଙ୍କ ସହ ଓପନ କରିଥିବା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ପୁଣି ଥରେ ସମସ୍ତଙ୍କର ନଜର ରହିବ। ହରାରେ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ ପୁଣି ଥରେ ଉଭୟ ଅଭିଷେକ ଓ ସୂର୍ଯ୍ୟବଂଶୀ ନିଜର ଚମକ ଦେଖାଇବାର ସୁଯୋଗ ପାଇବେ। ସୂର୍ଯ୍ୟବଂଶୀ ଚଳିତ ବର୍ଷ ଏଠାରେ ଖେଳାଯାଇଥିବା 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଶତକୀୟ ପାଳି ଖେଳିଥିଲେ। ଏହି ଦୁଇ ବ୍ୟାଟରଙ୍କ ସହିତ ତିଲକ ବର୍ମା, ଅଧିନାୟକ ଶ୍ରେୟସ, ଇଶାନ କିଶନ ଏବଂ ଦଳକୁ ଫେରିଥିବା ରିଙ୍କୁ ସିଂଙ୍କୁ ନେଇ ବ୍ୟାଟିଂ ଲାଇନ୍ ଦୃଢ଼ ରହିଛି। ଏମାନଙ୍କ ସହିତ ଅଲରାଉଣ୍ଡର ହର୍ଷ ଦୁବେ, ଶିବମ ଦୁବେ ଓ ସୂର୍ଯ୍ୟାଂଶ ସେଡଗେ ରହିଛନ୍ତି। ତେବେ ୟଶ ଠାକୁର, ପ୍ରିନ୍ସ ଯାଦବ, ମୟଙ୍କ ଯାଦବ, ଅଶୋକ ଶର୍ମା, ରବି ବିଷ୍ଣୋଇଙ୍କୁ ନେଇ ଭାରତ ପାଖରେ ବୋଲିଂରେ ଭଲ ବିକଳ୍ପ ରହିଛି। ଅନ୍ୟପକ୍ଷରେ ଜିମ୍ବାୱେ ଘରୋଇ ମାଟିରେ ଭ୍ରମଣକାରୀ ଦଳକୁ ଚ୍ୟାଲେଞ୍ଜ ଦେବାକୁ ପୂରାପୂରି ପ୍ରସ୍ତୁତ ରହିଛି। ନିକଟରେ ଦଳ ବାଂଲାଦେଶ ବିପକ୍ଷ ଏକମାତ୍ର ଟେଷ୍ଟ ସହିତ ଦିନିକିଆ ଶୃଙ୍ଖଳା ଜିତିଥିଲା। ହେଲେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା 1-2ରେ ହାରିଥିଲା। ଅଧିନାୟକ ଅଲରାଉଣ୍ଡର ସିକନ୍ଦର ରାଜା, ଦ୍ରୁତ ବୋଲର ବ୍ଲେସିଂ ମୁଜରବାନି, ୱେସ୍ଲେ ମାଧେଭେରେ ଓ ବ୍ୟାଟର ବ୍ରାୟନ ବେନେଟଙ୍କ ଉପରେ ଦଳ ପୂରାପୂରି ଭରସା ରଖିଛି।